ନୂଆବର୍ଷରେ ଅଶାନ୍ତ ହୋଇଛି ପାରାଦୀପ ସହର। ପାରାଦୀପ ତାରିଣୀଗଡ଼ାଠାରେ ଥିବା ଏକ ଠିକା ସଂସ୍ଥାର ଭଡ଼ା ଘରେ ଘଟିଯାଇଛି ଗୁଳିକାଣ୍ଡ। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଠିକା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ରୋଷେଇଆ ଶିବାଶିଷ ଜେନା। ରୋଷେଇ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ଧମକାଇବା ସହିତ 2 ରାଉଣ୍ଡ ଗୁଳି ଫାୟାର କରିଥିଲେ। ଗୁଳି ଚେୟାର ଆଉ ଝରକାରେ ବାଜିଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବ୍ରିକ୍ ଆଣ୍ଡ ରୁଫ୍ କମ୍ପାନୀ ପାରାଦୀପରେ ତିଆରି ହେଉଥିବା ଏକ NRL Numaligarh ରିଫାଇନାରୀରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଆଉ ରୋଷେଇଆ କହିବା ଅନୁସାରେ ଜଣେ ଯୁବକ ସକାଳେ ଆସି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜେନେରାଲ ମ୍ୟାନେଜର ଅଭିଜିତ ରାୟ ଗୋସ୍ୱାମୀକୁ ଖୋଜିବା ସହିତ ତାଙ୍କ ପାଇଁ ଏକ ଫୁଲତୋଡ଼ା ଆଣି ରୋଷେଇଆକୁ ଦେଇଥିଲେ। ମାତ୍ର ଅପରାହ୍ନରେ ପୁଣି ଥରେ ସେଠାକୁ ଆସି କବାଟ ଖୋଲି ଗୋଇଠା ମାରିଥିଲେ। ରୋଷେଇଆ କବାଟ ଖୋଲିବା ମାତ୍ରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜେନେରାଲ ମ୍ୟାନେଜରକୁ ଖୋଜିବାକୁ କହିଥିଲେ। ଆଉ ସେ ଆସିନଥିବା କହିବା ପରେ ଯୁବକ ଜଣକ ଫାୟାରିଂ ଆରମ୍ଭ କରିଥିଲେ।
सर, आज क्या क्या हुआ, सुबह करीब 6 बजे एक बंदा आया था, आके एक फूलों का गुलदस्ता दे के गया था। और हमारे जो अटेंडेंट रहते हैं हमारे गेस्ट हाउस में, ये इंजीनियर्स का गेस्ट हाउस है, तो उनको वो कुक या कम अटेंडेंट को वो गुलदस्ता दे के बोला कि साहब को दे देना ये गुलदस्ता। कुक तो ये चले गए, उतना सुबह किसी को उठाया नहीं, बाद में दे दिया। पूरा दिन हमारे रूटीन के हिसाब से हम लोग काम किया। उसके बाद दोपहर में 2:15 करीब 2:15, करीब 2:15 सेम बंदा आया और आके यहाँ पे कुक को बोला, वो गुलदस्ता दे दिया साहब को। तो कुक ने बोला हाँ दे दिया। बोला तुम झूठ बोल रहे हो, तो झूठ बोल रहे हो बोल के कुक को मारा और इंजोर कर दिया। कुक गिर गया फर्श पे। फिर वो बंदा 2 राउंड गोली चलाया, अपनी बंदूक लेके आया था, बंदूक से 2 राउंड गोली चलाया। एक राउंड हमारे कुर्सी में लगा, लकड़ी की कुर्सी है उसमें छेद कर दिया। एक गोली खिड़की में लगा, लग के पता नहीं कहाँ चला गया। उसके बाद वो बंदा 2 जो शेल था, गोलियों का शेल को उठा के लेके चला गया, उसको पकड़ने का किसी का मौका नहीं मिला।
ହେଲେ ରୋଷେଇଆ ସେଠାରୁ ଘୁଞ୍ଚି ଯିବାରୁ 2 ରାଉଣ୍ଡ ଯାକ ଗୁଳି ଗୋଟିଏ ଚେୟାରରେ ବାଜିଥିବା ବେଳେ ଅନ୍ୟଟି ଝରକାରେ ବାଜିଥିଲା। ଗୁଳିକାଣ୍ଡ ପରେ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ତେବେ ଯୁବକ ଜଣକ ଏକା ଆସିଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ ତାହା ସ୍ପଷ୍ଟ ହୋଇନଥିଲେ ବି ଏହା ଠିକା କାମକୁ ନେଇ ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।